କହିବେ, ଆଜିର ଯେଉଁ ଗସ୍ତ ହରିୟାଣାଙ୍କର ଏମପି ଆସିଥିଲେ ଯେ ସୁନୀତା ଦୁଗ୍ଗଲ, ଆଉ ଉପରେ ଆପଣଙ୍କର କ'ଣ ମତ? ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମକୁ ସେ ଠିକ୍ ସେ ଅନୁଧ୍ୟାନ କଲେ, ଆପଣଙ୍କ ସହିତ କଥାବାର୍ତ୍ତା କଲେ, ଲୋକଙ୍କ ସଚେତନତା କରିବା ଚେଷ୍ଟା କଲେ। ଆପଣ ଭାବୁଛନ୍ତି 2024ରେ ଯେଉଁ ଆମର ବିଧାନସଭା ନିର୍ବାଚନରେ ବିଜେପି ସଫଳ ହେଇପାରିବ କି ରାଜ୍ୟ ସରକାରକୁ ନବୀନ ପଟ୍ଟନାୟକ ହଟେଇକିରି ପୁଣି ଥରେ ବିଜେପି ସରକାର ଓଡ଼ିଶାରେ ଆସିବାରେ?
ଦେଖନ୍ତୁ, ଆପଣଙ୍କର ପ୍ରଥମତଃ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଆମର କେନ୍ଦ୍ରର ସଭାପତି ଜେପି ନାଡା ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେ ଯୋଜନା, 9 ବର୍ଷ ପୂର୍ତ୍ତି ହେଲା ପରେ ଯୋଜନା ପ୍ରକୃତରେ ଗାଁକୁ ପହଞ୍ଚିଛି କି ନାହିଁ, ସେ କ୍ରମରେ ତାଙ୍କର ଏ ଗସ୍ତ ଥିଲା। ତ ସହିତ ଆଜିଠାରୁ ଆମେ ପ୍ରତ୍ୟେକ ଘର ଟୁ ଘର ମହାଜନସମ୍ପର୍କ ଅଭିଯାନ ବି 23ଠୁ ନେଇ 30 ପର୍ଯ୍ୟନ୍ତ ଚାଲିବ। ସେ କାମ ବି ଆଜିଠାରୁ ଆରମ୍ଭ ହେବ। ଆଉ ଯୋଜନା ଉପରେ ଯଦି କହିବା, ଏଠି ଆପଣମାନେ ନିଜେ ଦେଖୁଛନ୍ତି ଯେ ଯେଉଁ ମା, ଯେଉଁ ହିତାଧିକାରୀ ଯେଉଁ ଯୋଜନା ପାଇବା କଥା, ଓଡ଼ିଶା ସରକାର ସେ ଯୋଜନାକୁ ବାଟମାରଣା କରି ଲୋକମାନଙ୍କୁ ଦିଆଯାଉ ନାହିଁ। କେବଳ କର୍ମୀ ଆଧାରିତ କରି ବିଜେଡ଼ି ଲୋକମାନଙ୍କୁ ସେ ଦିଆଯାଉଛି। ଖାସ୍ କରିକିରି ଯଦି ମୋତେ କହିବେ ଯେ ଓଡ଼ିଶା ସରକାର କୌଣସି ସରକାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା କେବଳ ସରକାରଟା ଚାଲିଛି। କୌଣସି ଜନତା ବା ଯେଉଁମାନେ ଆପଣଙ୍କର ଜିତିଥିବା ପ୍ରତିନିଧି, ସେମାନଙ୍କୁ କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ଏଇ କୋରାପୁଟ ଜିଲ୍ଲାର ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଦେଖିଛୁ, ବହୁ ଜାଗାରେ ଲମତାପୁଟ, ଆପଣଙ୍କର ଏଇ କୁନ୍ଦୁରା ଆପଣଙ୍କର ଦେଖାହେଇଛି, ଆପଣଙ୍କର ପଟାଙ୍ଗୀ ସମିତି ମେମ୍ବର ସରପଞ୍ଚ ମାନେ ବିରୋଧ କରିକିରି ଉଠି ଯାଉଛନ୍ତି, ମିଟିଂରେ ଆମର କାର୍ଯ୍ୟ ହେଉନାହିଁ ବୋଲି। ବିଡ଼ିଓ ପ୍ରଶାସନ ବାଲା ସେମାନେ କେବଳ ଜେଇ, ବିଡ଼ିଓ, ପିଓ ଏମାନେ କାମ କରୁଛନ୍ତି। ଆଉ ଆପଣମାନେ ନିଜେ ଦେଖିଛନ୍ତି, କୋରାପୁଟ ଜିଲ୍ଲାକୁ ଆପଣଙ୍କର ଯେଉଁ ଆସିକିରି ଗସ୍ତ କରୁଛନ୍ତି ଓଡ଼ିଶାର ଯିଏ ପ୍ରଶାସନିକ ଅଧିକାରୀ, ଜଣେ ଆଇଏଏସ୍ ଅଫିସର, ତାଙ୍କ ପଛରେ ମନ୍ତ୍ରୀ ଏମ୍ଏଲ୍ଏ ମାନେ ଛତା ଧରି ବୁଲୁଛନ୍ତି, ନହେଲେ ପଛରେ ଧରି ଠିଆ ହେଇକି ରହୁଛନ୍ତି। ସେ ପୁଣି ଜନସଭା କରୁଛନ୍ତି, ତଳେ ମୁଣ୍ଡିଆ ମାରୁଛନ୍ତି, ଗୋଡ଼ ଧୋଉଛନ୍ତି। ୟାଠୁ ଲଜ୍ଜାକର କଥା କୋରାପୁଟର ନୁହେଁ, ସାରା ଓଡ଼ିଶା ପାଇଁ ଇଏ ବହୁତ ଲଜ୍ଜାର କଥା। ଆମ ଦେଶରେ ଇଷ୍ଟ ଇଣ୍ଡିଆ କମ୍ପାନୀ 200 ବର୍ଷ ଶାସନ କଲା, ବର୍ତ୍ତମାନ ସାଉଥ ଇଣ୍ଡିଆ କମ୍ପାନୀ ଆସିକିରି ପୁରା ଓଡ଼ିଶାକୁ ପୁରା ଲୁଟିକିରି ଖାଇଛି। ଆଉ ସେଥିରେ ଖାସ୍ କରିକିରି ଆଦିବାସୀ ବହୁଳ ଅଞ୍ଚଳର ଲୋକମାନଙ୍କଠୁ ଲୁଟ ତରାଜ କରିକିରି କେବଳ ଯୋଜନା ନାଁରେ ଠକିକିରି ଖାଇଛନ୍ତି। 2024ରେ ଏହାର ଜବାବ ଦେବା ପାଇଁ ବର୍ତ୍ତମାନ ଜନସଚେତନା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ନିଶ୍ଚିତ ଭାବରେ 2024ରେ ଆଙ୍କର ଜବାବ ଦିଆଯିବ।